Hello everyone, good morning. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମା ହିଙ୍ଗୁଳାଙ୍କ ଦୟାରୁ ସମସ୍ତେ ଭଲରେ ରହିଥାନ୍ତୁ। ଆଜି ହେଉଛି ଗୋଟିଏ ସ୍ପେଶାଲ ଦିନ। ମା ହିଙ୍ଗୁଳାଙ୍କର ଆଜି ହେଉଛି ବାର୍ଷିକ ଉତ୍ସବ। ମା ହିଙ୍ଗୁଳା ପାଖକୁ ଯିବା ପାଇଁ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ବହୁତ ଖୁସି ଲାଗୁଛି। ଆଜି ଆମେ ମା ହିଙ୍ଗୁଳାକୁ ଦର୍ଶନ କରିବୁ ସମସ୍ତେ। ବାପା ଏଠି ଗାଡ଼ି ଷ୍ଟାର୍ଟ କରିଲେଣି ଯିବା ପାଇଁ। ସମସ୍ତେ ଏବେ କାରରେ ଗଲେ, ଆମେ ଏବେ ବାଇକ୍ରେ ଯିବୁ ରିତୁକୁ ମୁଁ, କାହିଁକି ନା ମୋର କାରରେ ବସିଲେ ବାନ୍ତି ହୁଏ। ଦେଖିପାରୁଥିବେ, ଏଇ ବେଲ୍ଟ ଗୁଡ଼ାକରେ କୋଇଲା ଯାଏ ପ୍ଲାଣ୍ଟକୁ। ଆମ ସହ ଦିଦି ପୁଣି ଆଡ଼୍ ହେଇଗଲେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ମା ହିଙ୍ଗୁଳାଙ୍କ ପାଖରେ ଆମେ ପହଞ୍ଚିଯିବା। ଦେଖନ୍ତୁ, ଏ ଗଛରେ କେତେ ଆମ୍ବ ଆସିଛି। ଦେଖନ୍ତୁ, ଏ ଲୁହା ପାଇପରେ କୋଇଲା ପେଷ୍ଟ ହେଇକି ଡାଇରେକ୍ଟ ପ୍ଲାଣ୍ଟ ଭିତରକୁ ଯାଉଛି। ଇଭାନର ଚୁଟି ମା ହିଙ୍ଗୁଳାଙ୍କ ପାଖରେ ପକାଇବା ପାଇଁ ଆମର ମାନସିକ ଥିଲା। ସେଥିପାଇଁ ମାଆଙ୍କର ଆଜି ବାର୍ଷିକ ଉତ୍ସବରେ ଆମେ ଇଭାନର ଚୁଟି ପକାଇ ଦେଇଛୁ। ସେ ଫାଇନାଲି ଲଣ୍ଡା ହେଇଯାଇଛି। ମା ଇଭାନ ମୁଣ୍ଡରେ ଏବେ ହଳଦୀ ଲଗେଇ ଦେଇଛନ୍ତି। ଆଉ ଏବେ ଆମେ ମା ଆଉ ମୁଁ ମିଶିକି ଇଭାନକୁ ଗଧେଇ ଦେବୁ, ତାପରେ ତାକୁ ନୂଆ ଡ୍ରେସ୍ ପିନ୍ଧେଇ ଦେବୁ। ତାପରେ ସିଏ ଯାଇକି ହିଙ୍ଗୁଳା ମାଆଙ୍କୁ ଦର୍ଶନ କରିବ।
ଆସ, ଦିଅ।
ଆମେ ଏବେ ଯେଉଁଠି ଅଛୁ, ସେ ହେଉଛି କରଡ଼ି ବାଟମଙ୍ଗଳା। ସମସ୍ତେ ଏଇ ମାଆଙ୍କୁ ଦର୍ଶନ କରିକି ହିଙ୍ଗୁଳା ମନ୍ଦିରକୁ ଯାଇଥାନ୍ତି। ଶକ୍ତି କେବେ ସୁନ୍ଦର ତ କେବେ ଭୟଙ୍କର। ତାଳଚେର ଉପସ୍ଥିତ ମା ହିଙ୍ଗୁଳାଙ୍କର ଆଜି ହେଉଛି ବାର୍ଷିକ ଉତ୍ସବ। ମାଙ୍କର ପୀଠ ଯେତିକି ପ୍ରାଚୀନ, ସେତିକି ବିଚିତ୍ରମୟ। ଶ୍ରୀକ୍ଷେତ୍ର ଧାମ ସହ ମାଙ୍କର ପୀଠ ରହିଛି ନିବିଡ଼ ସମ୍ପର୍କ, କାରଣ ମା ହେଉଛନ୍ତି ଶ୍ରୀକ୍ଷେତ୍ର ରୋଷେଇ ଘରର ଠାକୁରାଣୀ। ସେଥିପାଇଁ ତ ମା ହିଙ୍ଗୁଳା ଅଗ୍ନି ରୂପରେ ମା ହିଙ୍ଗୁଳା ଜଗନ୍ନାଥଙ୍କ ପୀଠରେ ବିରାଜମାନ କରିଛନ୍ତି।
ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ପାଳନ କରାଯାଏ ଏହି ମାଙ୍କର ବାର୍ଷିକ ଉତ୍ସବ। ଆଜି ମା ଅଗ୍ନି ରୂପରେ ପ୍ରକଟ ହୋଇ 9 ଦିନ ପୂଜା ପାଆନ୍ତି ଏଠି। ଏହାକୁ ମାଙ୍କର ନବଦିନାତ୍ମକ ଯାତ୍ରା ବୋଲି କୁହାଯାଏ। ଏହି ପୀଠରେ ଦେହୁରୀ ସେବକମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବେ ସମସ୍ତେ ଆମେ ମା ବାଟମଙ୍ଗଳାକୁ ଦର୍ଶନ ସାରିକି ମା ହିଙ୍ଗୁଳା ଯେଉଁଠି ଉଭା ହେଇଛନ୍ତି, ସେ ଜାଗାକୁ ଆମେ ଏବେ ଯାଉଛୁ। ବହୁତ ଟାଣ ଖରା କାଟୁଛି, ସେଥିପାଇଁ ସମସ୍ତଙ୍କର ହାଲତ ଖରାପ ହେଇଗଲାଣି। ହିଙ୍ଗୁଳା ମାଙ୍କର ପ୍ରିୟ ଭକ୍ତମାନେ ଦର୍ଶନ ସାରିକି ଏବେ ଫେରୁଛନ୍ତି।
କହୁଛନ୍ତି ଅଗ୍ନି ଉପରକୁ ଉପରକୁ ଉଠୁଛନ୍ତି, ପ୍ରତ୍ୟେକ ଶିଖା। ମା ହିଙ୍ଗୁଳା ଡାକୁଛନ୍ତି, ଆସ ଆସ ମୋ ପ୍ରିୟ ଭକ୍ତ।
ହଁ।
ଚୈତନ୍ୟ ପ୍ରଧାନ, ଚାକୁଳା ଗ୍ରାମର ଚୈତନ୍ୟ ପ୍ରଧାନ।
ଦେଖନ୍ତୁ, କେତେ ସାରା ସବୁ ଜିନିଷ ପଡ଼ିଛି, ଖେଳନା ଛୋଟ ଛୁଆମାନଙ୍କର ସବୁ ଜିନିଷ ପଡ଼ିଛି। ଏଠି ଖାଇବା ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା କରାଯାଇଛି, ଯେମିତିକି ଆଇସ୍କ୍ରିମ୍, ତରଭୁଜ, ଦହି ପାଣି ଆଉ ସମସ୍ତ ଟିମ୍ ତରଫରୁ ଖାଇବା ବଣ୍ଟନ ମଧ୍ୟ ସୁବିଧା ହେଇଛି। ଲୋକମାନେ କେତେ ସୁନ୍ଦର ଭାବରେ ଶ୍ରଦ୍ଧାଳୁମାନଙ୍କୁ ସେବା କରୁଛନ୍ତି।
ଇଣ୍ଡିଆନ ବ୍ୟାଙ୍କରେ ଆକାଉଣ୍ଟ ଅଛି।
ଏଠି ମା ହିଙ୍ଗୁଳା ଅଗ୍ନି ରୂପରେ ଉଭା ହେଇଛନ୍ତି। ଏଠି ଦେହୁରୀ ସେବକମାନେ ଦେଖନ୍ତୁ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି। ମା ଧାରଣ କରୁଥିବା ସମସ୍ତ ଆୟୁଧ, ଖଡ଼ଗ, ଚକ୍ର, ତ୍ରିଶୂଳ ଆଦି ନବରାତ୍ରରେ ପୂଜିତ ହୁଏ। ଏଠି 9 ଦିନ ଧରି ସହସ୍ର ଅର୍ଚ୍ଚନା, ଚଣ୍ଡୀପାଠ, ମନ୍ତ୍ର, ଶ୍ଳୋକ ସହ ମାଙ୍କର ସ୍ୱତନ୍ତ୍ର ପୂଜା କରାଯାଏ। ଏହି ସମୟରେ ଦେଖନ୍ତୁ, ଲକ୍ଷାଧିକ ଭକ୍ତ ଯୋଗ ଦେଇ ତାଙ୍କର କେମିତି ମନସ୍କାମନା ପୂରଣ ପାଇଁ କେତେ କେତେ ବାଟରୁ ସବୁ ଆସିଛନ୍ତି ଶ୍ରଦ୍ଧାଳୁମାନେ। ସମସ୍ତ ଭକ୍ତମାନେ ମାଙ୍କର ଶରଣାପୂର୍ଣ୍ଣ ହୋଇଛନ୍ତି। ମାଙ୍କର ଉଭାସ୍ଥଳୀରୁ ଆମେ ଏବେ ଆସିକି କିଛି ଭୋଗ ଖାଇଦେଉଛୁ। ଜୋରସେ ଖରା କାଟୁଛି ନା, ସେଥିପାଇଁ ଆମେ ସମସ୍ତେ ଟିକେ ରେଷ୍ଟ ଏବେ ନେଇଗଲୁ। ତାପରେ ଆମେ ମନ୍ଦିରକୁ ଆମେ ଯାଇନୁ। ଏବେ ଟିକେ ରେଷ୍ଟ ନେଲା ପରେ ଆମେ ଏବେ ହିଙ୍ଗୁଳା ମାଆକୁ ଦର୍ଶନ କରିବା ପାଇଁ ଯିବୁ।
ବୋଲର ଆପଣ କୋଉଠି ଅଛନ୍ତି?
ମା ହିଙ୍ଗୁଳାଙ୍କର ମନ୍ଦିରଟି ବହୁତ ପ୍ରାଚୀନ ଏବଂ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ଏଠି ହେଇଛି। ଯେଉଁମାନେ ମା ହିଙ୍ଗୁଳାକୁ ଦର୍ଶନ କରିନାହାନ୍ତି, ପ୍ଲିଜ୍ ସେମାନେ ଆସନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ମନ୍ଦିରଟି ହେଇଛି। ଏହି ପାର୍ଶ୍ୱଟି ମନ୍ଦିରର ପଛ ଭାଗ।
ମାଲୋ ମା, ମୋର ହିଙ୍ଗୁଳା ମା, ମାଲୋ।
ହିଙ୍ଗୁଳା ମା, ଗୋପାଳ ଗଡ଼ରେ ଥାଇ ଝଟକୁଥା ମା ଝଟକୁଥା। ତୁ ତ ଗୋପନରେ ରହିଥାଉ, ବରଷକେ ଥରେ ଉଭା ହେଉ। ତୁ ତ ଗୋପନରେ ରହିଥାଉ, ବରଷକେ ଥରେ ଉଭା ହେଉ। ପୂଜା ପରବରେ ଆଲମ ରୂପରେ ହୋଇଥାଉ ତୁ ଯେ ସାହା। ମାଲୋ ମା ମୋର ହିଙ୍ଗୁଳା ମା, ମାଲୋ ମା ମୋର ହିଙ୍ଗୁଳା ମା, ଗୋପାଳ ଗଡ଼ରେ ଥାଇ ଝଟକୁଥା ମା ଝଟକୁଥା। ସହଚରୀ ତୋର କରଡ଼େଇ, ସେ ଠାକୁରାଣୀ କୁଟେଇ ଶୁଣି। ଭୟ ନାହିଁ ତୋର ଆଶ୍ରା ନେଲେ, ତୁ ବର ଦେଉ ମନକୁ ଜାଣି। ସହଚରୀ ତୋର କରଡ଼େଇ, ସେ ଠାକୁରାଣୀ କୁଟେଇ ଶୁଣି। ଭୟ ନାହିଁ ତୋର ଆଶ୍ରା ନେଲେ, ତୁ ବର ଦେଉ ମନକୁ ଜାଣି। ନାରୀ ବେଶରେ ଦେହୁରି ପୂଜେ, ରାଜା ପରଜା ତୋ ନାମ ଭଜେ। ନାରୀ ବେଶରେ ଦେହୁରି।
ଦିଦି। ମାଙ୍କର ଏବେ ଦର୍ଶନ ସାରିକି ଆମେ ଏବେ ଘରକୁ ଯିବୁ ସମସ୍ତେ। ସମସ୍ତେ ଗାଡ଼ି ଭିତରେ ବସିଗଲେଣି, ସେମାନେ ଏବେ ଯାଉଛନ୍ତି ଆଉ ମୁଁ ରିତୁଙ୍କ ସହିତ ବାଇକ୍ରେ ଘରକୁ ରିଟର୍ଣ୍ଣ କରିବି। ଘରକୁ ଫେରିବା ବାଟରେ ଆମେ ଗୋଟେ ମାଇନ୍ସ ଦେଖିଲୁ, ସେଥିପାଇଁ ଆମେ ଭାବିଲୁ ଆପଣମାନଙ୍କୁ ବି ଏ ମାଇନ୍ସଟାକୁ ଟିକେ ଆମେ ଦେଖେଇଦେବୁ। ଇଏ ହେଉଛି ହିଙ୍ଗୁଳାଙ୍କ ପାଖରେ ଥିବା ମାଇନ୍ସ। ଏଇ ମାଇନ୍ସକୁ ଦେଖିଲେ ଡର ଲାଗିବ ପାଖରୁ, କାହିଁକି ନା ଏଇ ମାଇନ୍ସ ଗୁଡ଼ାକ ବହୁତ ଗଭୀର ହୋଇଥାଏ। ଦେଖୁଛନ୍ତି, ଏଇ ପାଇପ୍ ଗୁଡ଼ାକରେ କୋଇଲା ସବୁ ସପ୍ଲାଇ ହେଉଛି ପ୍ଲାଣ୍ଟକୁ। ଭିଡ଼ିଓଟିକୁ ଏଠି ହିଁ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।